ନମସ୍କାର, ମୁଁ ତପନ। ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ଆଜିଠୁ ବଦଳିବ ପାଣିପାଗର ଚିତ୍ର। ଗରମରୁ ଟିକିଏ ତ୍ରାହି ଦେବ କାଳବୈଶାଖୀ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଗୋଟିଏ ନିମ୍ନ ଚାପରେଖା ବା ଟ୍ରପ୍ ଲାଇନ୍ ରହିବ। ଅନ୍ୟପଟେ ବଙ୍ଗୋପସାଗର କୂଳରେ ଗୁରୁଚାପ ବଳୟ ପ୍ରଭାବରେ ପ୍ରବଳ ମାତ୍ରାରେ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିବ। ପଶ୍ଚିମା ଝଡ଼ ପବନ ଓ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି ବର୍ଷା ସାଙ୍ଗକୁ କୁଆପଥର ବୃଷ୍ଟି କରାଇବାର ସମ୍ଭାବନା ରହୁଛି। ଆଜି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର, କଟକରେ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହା ସହିତ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି। ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, ଦେଓଗଡ଼ ଓ ନୟାଗଡ଼କୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ ଏହି ସମୟ ମଧ୍ୟରେ ପବନର ବେଗ 40ରୁ 50 କିମି ମଧ୍ୟ ରହିପାରେ। 8 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। ଆଉ କିଛି କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ, ସେ ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ବିଶେଷ କରିକି ସୋମବାର କନ୍ଧମାଳ, ଗଞ୍ଜାମ, କଳାହାଣ୍ଡିରେ ଭାରୀ ବର୍ଷା ନେଇ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ଭାବରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଝଡ଼ ପବନ ସହିତ ଘଡ଼ଘଡ଼ି ବିଜୁଳି ଓ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ବର୍ଷା ହେବାର ସମ୍ଭାବନା ରହିଛି। ଯେଉଁ ଗରମ ଏବଂ ଗୁଳୁଗୁଳି ହେଉଛି, ତା ଭିତରୁ ସାମାନ୍ୟ ତ୍ରାହି ଦେଇପାରେ କାଳବୈଶାଖୀ ବର୍ଷା। ଗରମରୁ ତ୍ରାହି ଦେବା ପାଇଁ ସମସ୍ତଙ୍କର ଆଶା ରହିଥିବା ବେଳେ କାଳବୈଶାଖୀ ବର୍ଷା ପ୍ରକୃତରେ କେଉଁ କେଉଁ ସ୍ଥାନମାନଙ୍କରେ ହେଉଛି, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ପଶ୍ଚିମା ଝଡ଼ ପ୍ରଭାବରେ ଗୋଟିଏ ନିମ୍ନ ଚାପରେଖା ବା ଟ୍ରପ୍ ଲାଇନ୍ ବର୍ତ୍ତମାନ ସକ୍ରିୟ ରହିଛି। ବଙ୍ଗୋପସାଗର କୂଳରେ ଏକ ଗୁରୁଚାପ ବଳୟ ପ୍ରଭାବରେ ପ୍ରବଳ ମାତ୍ରାରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି, ଯାହା ପ୍ରଭାବରେ ପଶ୍ଚିମା ଝଡ଼ ଏବଂ ଏ ଗୁରୁଚାପ ବଳୟ ପ୍ରଭାବରେ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଛି, ଏହା ଯେଉଁଠାରେ ଏକାଠି ହେବେ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହେବାର ଏହାର ପ୍ରଭାବରୁ ସମ୍ଭାବନା ରହୁଛି। କେତେକ ସ୍ଥାନରେ କୁଆପଥର ବୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନିରୁପମା, ରହିଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ଯେଉଁଭଳି ଭାବରେ ସାମାନ୍ୟ ତ୍ରାହି ମିଳିବାକୁ ଯାଉଛି ଗରମ ଏବଂ ଗୁଳୁଗୁଳିରୁ, କାଳବୈଶାଖୀ ଜନିତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କ'ଣ ପୂର୍ବାନୁମାନ କହୁଛି? କେତେବେଳେ କାଳବୈଶାଖୀ ହେବାର ଅଛି, କେଉଁ ସମୟରେ ହେବ, ସେ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ଭାବରେ ପୂର୍ବାନୁମାନ କରିଛି କି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର?
ନିଶ୍ଚିତ ଭାବରେ ତପନ, ଯଦି ଆମେ କହିବା ଆଜିଠୁ ପାଣିପାଗର ଚିତ୍ର ବଦଳିପାରେ, ତାତିରେ ବ୍ରେକ୍ ଲାଗିବ ଏବଂ ଖରା ଗରମରୁ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଏବଂ ବର୍ତ୍ତମାନ ଯଦି କଥା ଆମେ କହିବା, ସକାଳୁ ସକାଳୁ ଗତ କିଛି ଦିନ ତୁଳନାରେ ଆମେ ଯଦି ଦେଖିବା, ଆଜିର ପାଣିପାଗ ସାମାନ୍ୟ ପରିବର୍ତ୍ତିତ ଦେଖାଯାଉଛି। ପ୍ଲିଜାଣ୍ଟ ୱେଦର ମଧ୍ୟ ରହିଛି ଏବଂ ଯାହା ଆଶା କରାଯାଉଛି ଆଜି ଦିନ ବା ଆମେ କହିପାରିବା ଅପରାହ୍ନ ଠାରୁ ପାଣିପାଗରେ ପରିବର୍ତ୍ତନ ହବ। କିଛି କିଛି ସ୍ଥାନରେ କାଳବୈଶାଖୀର ବର୍ଷା ହବ। କୁଆପଥର ବର୍ଷା ନେଇ ବିଶେଷ କରି ଯୋଉ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଠି ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ଭାରି କୁଆପଥର ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଆମେ ଯଦି କହିବା, ପଶ୍ଚିମା ଝଡ଼ ଏଇ 3 ଦିନ, ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟକୁ ପ୍ରଭାବିତ କରିବ, କାଳବୈଶାଖୀର ବର୍ଷା ଆଣିଦେବ। କାରଣ ଗୋଟିଏ ପଟେ ପଶ୍ଚିମା ଝଡ଼ ପ୍ରଭାବରେ ଗୋଟିଏ ନିମ୍ନ ଚାପରେଖା ବା ଟ୍ରପ୍ ଲାଇନ ସୃଷ୍ଟି ହେବ, ଅନ୍ୟପଟେ ବଙ୍ଗୋପସାଗରରୁ ପ୍ରଚୁର ପରିମାଣରେ ବାୟୁ ଆମେ କହିପାରିବା ରାଜ୍ୟକୁ ପ୍ରବେଶ କରିବ, ଯାହା ଜଳୀୟ ବାଷ୍ପ ନେଇ ଆସିବ ଏବଂ ଏଇ ଦୁଇ ପ୍ରକାର ପାଣିପାଗର ନିୟାମକ କାଳବୈଶାଖୀ ବର୍ଷା କରାଇବାରେ ସହାୟକ ହେବ। ଆଜି ଆମେ ଯଦି ଦେଖିବା, ବିଶେଷ କରି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ସେପଟେ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର, କଟକରେ କୁଆପଥର ବର୍ଷା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ କୁଆପଥର ବର୍ଷା ନେଇ ଲୋକମାନେ ସତର୍କ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହା ସହ ଆମେ ଯଦି କହିବା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, ଦେଓଗଡ଼ ଏବଂ ନୟାଗଡ଼ ଜିଲ୍ଲାରେ ଆମେ କହିପାରିବା ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ହାଲୁକା ବର୍ଷା ହୋଇପାରେ। ଝଡ଼ ପବନ ଆମେ ଯଦି କହିବା 40ରୁ 50 କିଲୋମିଟର ବେଗରେ ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରିଛି। ଏବଂ ଆଜିଠାରୁ ପାଗରେ ପରିବର୍ତ୍ତନ ହୋଇ ଦିନର ତାପମାତ୍ରା ପାଖାପାଖି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। କାରଣ ଗତକାଲି ମଧ୍ୟ ଆମେ ଦେଖିଥିଲେ କିଭଳି ଭାବରେ ଅନୁଗୁଳ ସବୁଠାରୁ ଉତ୍ତପ୍ତ ସହର ରହିଥିଲା 43 ଡିଗ୍ରୀ ସହିତ ଏବଂ ପାଖାପାଖି 22 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା।
ତେଣୁ ଏଇ 40 ଡିଗ୍ରୀ ତାପମାତ୍ରା ଆଜି ସାମାନ୍ୟ କମିବ ବୋଲି ଜଣାଯାଉଛି ଏବଂ ସାଧାରଣତଃ ଲୋକମାନେ ଏଇ ଯୋଉ ଖରା ଗରମରେ ସନ୍ତୁଳି ହେଉଥିଲେ, ସେଥିରୁ ସାମାନ୍ୟ ନିସ୍ତାର ମିଳିବ। ଏବଂ
ନିରୁପମା, ପାଖାପାଖି କେତେ ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ଖରା ଏବଂ ଗରମ ଗୁଳୁଗୁଳିରୁ ନିସ୍ତାର ମିଳିବ ଏବଂ ପରବର୍ତ୍ତୀ ସମୟରେ ପୁଣି କେବେଠାରୁ ଖରା ବୃଦ୍ଧି ହେବାର ସମ୍ଭାବନା ରହୁଛି?
ଦେଖନ୍ତୁ ତପନ, ଆମେ ଯଦି କହିବା ବର୍ତ୍ତମାନର କାଳବୈଶାଖୀ ବର୍ଷା ଆଜିଠାରୁ 3 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 7, 8, 9 ବିଶେଷ କରି ପ୍ରଭାବିତ କରିବ। ଆଜି ଏବଂ ଆସନ୍ତାକାଲି ଅଧିକ ତୀବ୍ରତା ରହିବ, କାଳବୈଶାଖୀର ତୀବ୍ରତା ଅଧିକ ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଯେଉଁଭଳି କହିଲି ଯେ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ, ଆସନ୍ତାକାଲି ମଧ୍ୟ ଆମେ ଯଦି ଦେଖିବା ବିଭିନ୍ନ ସ୍ଥାନକୁ ୟେଲୋ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ 2 ଦିନ ଭିତରେ ସାରା ରାଜ୍ୟରେ ବର୍ଷା ହବ କିଛି ନା କିଛି ଅଂଶରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ ଆସନ୍ତାକାଲି ଯଦି କହିବା, ଭାରି ବର୍ଷାକୁ ନେଇ ମଧ୍ୟ ଆକଳନ କରିଛି। ବିଶେଷ କରି କନ୍ଧମାଳ, ଗଞ୍ଜାମ ଏବଂ କଳାହାଣ୍ଡିରେ ଭାରି ବର୍ଷା ହବ। ଭାରି ବର୍ଷା ଅର୍ଥାତ୍ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଜାହିର କରିଛି। କିନ୍ତୁ ସାରା ଓଡ଼ିଶା କାଁ ଭାଁ ବର୍ଷାରେ ଭିଜିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କିନ୍ତୁ ଏହାର ପରବର୍ତ୍ତୀ ସମୟରେ ଆମେ ଯଦି କହିବା, 9 ତାରିଖ ପରେ ମଧ୍ୟ କେଉଁଠି ନା କେଉଁଠି ହାଲୁକା ବର୍ଷା ଦେଖିବାକୁ ମିଳିବ ଏଇ ଯୋଉ ପଶ୍ଚିମା ଝଡ଼ର ପ୍ରଭାବରେ। ଯଦିଓ ବର୍ଷା କମିବ, କିନ୍ତୁ ପାଖାପାଖି ଯାହା ଆକଳନ କରାଯାଉଛି, 11ରୁ 12 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ଦିନରେ ଏବଂ ରାତିରେ ସାମାନ୍ୟ କମ ରହିବ ଗତ କିଛି ଦିନ ତୁଳନାରେ।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ। ନିରୁପମା ରହିଥିଲା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଏବଂ ପଶ୍ଚିମା ଝଡ଼ର ପ୍ରଭାବ ଯୋଗୁଁ ଗରମ ଏବଂ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିବାକୁ ଯାଉଛି। ପାଖାପାଖି 2ରୁ 3 ଦିନ ପର୍ଯ୍ୟନ୍ତ ଆଜିକୁ ମିଶାଇ ଏଇଭଳି ଗରମ ଏବଂ ଗୁଳୁଗୁଳିରୁ ଟିକେ ନିସ୍ତାର ମିଳିବ। ପରବର୍ତ୍ତୀ ସମୟରେ ପୁଣି ଖରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆସିବା।